ଚନ୍ଦ୍ରପୃଷ୍ଠରେ ଗାଡ଼ି ଚାଲିବ, ଚନ୍ଦ୍ରପୃଷ୍ଠରେ ମହାକାଶଚାରୀ ଏଣିକି କାରରେ ବୁଲିବାର ସୁଯୋଗ ପାଇବେ। ଏବେ ଚିତ୍ର ଦେଖୁଛନ୍ତି ଆପଣ, ଚନ୍ଦ୍ରପୃଷ୍ଠରେ ନାସା ଦ୍ୱାରା ଉପ ଏବଂ ଇଏ ଆବିଷ୍କାର ହୋଇଥିବା ଏକ ସ୍ୱତନ୍ତ୍ର କାର୍, ଯାହାକି ଚନ୍ଦ୍ରପୃଷ୍ଠରେ ଇଏ ତା ପୃଷ୍ଠରେ ମଧ୍ୟ ଗଡ଼ିବାକୁ ଲାଗିବ ଏବଂ ମହାକାଶଚାରୀମାନେ ଏଠି ବସିପାରିବେ, ବୁଲିପାରିବେ ଏବଂ ସେ ଗାଡ଼ିରୁ ଓହ୍ଲାଇ ପାରିବେ, ଗାଡ଼ି ଉପରେ ବସି ପୁଣି ଥରେ ଅନ୍ୟ ସ୍ଥାନକୁ ପରିଭ୍ରମଣ କରିପାରିବେ। କାରଣ ଇଏ ଗବେଷଣା କ୍ଷେତ୍ରରେ ଏକ ବିପ୍ଳବ ଆଣିବାକୁ ଯାଉଛି ଚନ୍ଦ୍ରପୃଷ୍ଠରେ, କାରଣ ଗାଡ଼ି ଚାଲିବ। ଇଏ ବଡ଼ ଉପଲବ୍ଧି ମଧ୍ୟ ନାସା ପାଇଁ। କେବଳ ମହାକାଶଚାରୀ ଯିବନି, କିନ୍ତୁ ଚନ୍ଦ୍ରପୃଷ୍ଠରେ ମଧ୍ୟ ଏଠି କାର୍ ଚଲାଇବେ ମହାକାଶଚାରୀ, ଯାହାର ଫାଷ୍ଟ ଲୁକ୍ ସାମ୍ନାକୁ ଆସିଛି। ନାସା ନିଜ ଆର୍ଟେମସ୍ ମିଶନ ପାଇଁ ନୂତନ ପିଢ଼ିର ଚନ୍ଦ୍ର ଗାଡ଼ି ତିଆରି କରିବାକୁ ଭେଣ୍ଟୁରି ଆଷ୍ଟ୍ରୋଲାବ୍ କମ୍ପାନୀକୁ ଚୟନ କରିଛି। ଏ ଗାଡ଼ିର ନାମ ଫ୍ଲେକ୍ସ ରୋଭର ରଖାଯାଇଛି। ଫ୍ଲେକ୍ସ ରୋଭର ଗାଡ଼ିର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ହେଉଛି ନଜର ପକାନ୍ତୁ। ଫ୍ଲେକ୍ସ ରୋଭର ଗାଡ଼ିକୁ ଦୁଇ ଜଣ ମହାକାଶଚାରୀ ନିଜେ ଚଲାଇ ପାରିବେ କିମ୍ବା ପୃଥିବୀରୁ ରିମୋଟ ମାଧ୍ୟମରେ ମଧ୍ୟ ତାକୁ ନିୟନ୍ତ୍ରଣ କରାଯାଇପାରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ଅତ୍ୟଧିକ ଶୀତ ଏବଂ ଅନ୍ଧକାରକୁ ସହ୍ୟ କରିବା ପାଇଁ ଏହାକୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏହା ଚନ୍ଦ୍ରପୃଷ୍ଠରେ ଭାରୀ ବୈଜ୍ଞାନିକ ଯନ୍ତ୍ରପାତି ଏବଂ ସାମଗ୍ରୀ ବୋହିବାରେ ସକ୍ଷମ ଅଟେ। ନାସା ଚନ୍ଦ୍ରପୃଷ୍ଠରେ ଏକ ସ୍ଥାୟୀ ବେସ୍ ନିର୍ମାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଫ୍ଲେକ୍ସ ରୋଭର ବେଶ୍ ସହାୟକ ହୋଇପାରିବ ବୋଲି କୁହାଯାଇଛି। ତେବେ ମୁନ୍ ବେସ୍ର ରୂପରେଖ ଏବଂ ବୈଶିଷ୍ଟ୍ୟ ମଧ୍ୟ ଏ କ୍ଷେତ୍ରରେ ଅନେକ। ମୁନ୍ ବେସ୍ରେ ସ୍ୱତନ୍ତ୍ର ମଡ୍ୟୁଲ୍ ରହିବ, ଯେପରିକି ଆଧୁନିକ ବାସଗୃହ, ସ୍ୱୟଂଚାଳିତ ପ୍ରୟୋଗଶାଳା, ସୋଲାର ପ୍ୟାନେଲ ଏବଂ ପରମାଣୁ ବିଦ୍ୟୁତ କେନ୍ଦ୍ର। ଚନ୍ଦ୍ରର କଠିନ ପରିବେଶ ଉପରେ ନଜର ରଖିବା ପାଇଁ ମୁନ୍ ଫଲ୍ ନାମକ ସ୍ୱୟଂଚାଳିତ ଡ୍ରୋନ୍ର ବ୍ୟବହାର ହେବ। ଇଟାଲୀ ଏବଂ କାନାଡାର ସ୍ପେସ୍ ଏଜେନ୍ସି ସହାୟତାରେ ମଡ୍ୟୁଲ ଗାଡ଼ିଗୁଡ଼ିକ ପ୍ରସ୍ତୁତ କରାଯାଉଛି। ତେବେ 20 ବିଲିୟନ ଡଲାରରେ ତିଆରି ହେବ ସ୍ଥାୟୀ ବେସ୍। ନାସା ପକ୍ଷରୁ ଚନ୍ଦ୍ରପୃଷ୍ଠ ନିର୍ମାଣ ହେବାକୁ ଥିବା ଏ ସ୍ଥାୟୀ ବେସ୍ ପ୍ରକଳ୍ପ ପାଇଁ 20 ବିଲିୟନ ଡଲାର ଏକ ତିନି ପର୍ଯ୍ୟାୟ ବିଶିଷ୍ଟ ଯୋଜନା ପ୍ରସ୍ତୁତ କରାଯାଉଛି, ଯାହାଦ୍ୱାରା ଲକ୍ଷ୍ୟ ହେଉଛି ଯେ 2032 ସୁଦ୍ଧା ଚନ୍ଦ୍ରରେ ମଣିଷର ନିରନ୍ତର ବାସସ୍ଥାନ ଗଢ଼ି ତୋଳିବା। ନାସା ପ୍ରଶାସକ ଜାରେଡ୍ ଆଇଜାକମ୍ୟାନଙ୍କର ନେତୃତ୍ୱରେ ଏହି ଅପଡେଟ୍ ଦିଆଯାଇଛି, ଯେଉଁଥିରେ ମାନବ ମିଶନ ପୂର୍ବରୁ ଚନ୍ଦ୍ରପୃଷ୍ଠକୁ ଲ୍ୟାଣ୍ଡର, ରୋଭର ଏବଂ ଟ୍ରାକିଂ ଡ୍ରୋନ୍ ପଠାଇବା ପାଇଁ କୋଟି କୋଟି ଟଙ୍କା ଡଲାରର ନୂଆ ଚୁକ୍ତି କରାଯାଇଛି। ତେବେ ଚନ୍ଦ୍ରକୁ ଯିବ 4 ମେଟ୍ରିକ୍ ଟନ୍ କାର୍ଗୋ। ମାନବ ମିଶନ ପୂର୍ବରୁ ନାସା 25ଟି ରୋବୋଟିକ୍ ଲଞ୍ଚ ମାଧ୍ୟମରେ 4 ମେଟ୍ରିକ୍ ଟନ୍ କାର୍ଗୋ ଚନ୍ଦ୍ରକୁ ସୁରକ୍ଷିତ ଭାବରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି।